ଜଗତସିଂହପୁର ଗୋପାଳସାଗର ସ୍ଥିତ ଅମରେନ୍ଦ୍ର ଦାସଙ୍କ ବାସଭବନ ମିଶ୍ରଣ କାର୍ଯ୍ୟକ୍ରମରେ ଯଶୋବନ୍ତପୁର ପଞ୍ଚାୟତର ବିଜେଡି କଂଗ୍ରେସ ଦଳ ପରିତ୍ୟାଗ କରି ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ଉପରେ ଆସ୍ଥା ପ୍ରକଟ କରି ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଉପରେ ବିଶ୍ୱାସ ରଖି ଅଶୋକ କୁମାରଙ୍କ ନେତୃତ୍ୱରେ ଚନ୍ଦନ ରାୟ, ପ୍ରେମ ପ୍ରକାଶ ମହାନ୍ତି, ନୀରବ ଭୋଇ, ଅର୍ଜୁନ ନାଥ, ସୁଭାଷ ଭୋଇ, ପ୍ରଭାତୀ ସାମଲ, ସୁଲୋଚନା ସାମଲ, ଜୁଲି ସାମଲ, ଜୁଲି ଭୋଇ, କବିତା ଭୋଇ, ଟୁକୁ ଭୋଇଙ୍କ ସମେତ ଅନେକ ପରିବାର ବିଜେପିରେ ସାମିଲ ହୋଇଥିଲେ। ସମସ୍ତ କର୍ମୀଙ୍କୁ ଅମରେନ୍ଦ୍ର ଦାସ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।